ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଆମ ବିଧାନସଭାର 25ତମ କାର୍ଯ୍ୟ ଦିବସ। ଏ କାର୍ଯ୍ୟ ଦିବସରେ ପାଖାପାଖି 12 ଘଣ୍ଟା 25 ମିନିଟ୍ ଧରିକି ଏ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବାବଦରେ ଆଲୋଚନା ହୋଇଛି। ମାନ୍ୟବର ବରିଷ୍ଠ ସଦସ୍ୟମାନଙ୍କର ଯଥୋଚିତ ମତାମତ ଏବଂ ଏ ବିଲ୍କୁ କେଉଁଭଳି ଭାବରେ ପରିପୃଷ୍ଟ କରିହେବ, ସେଥିପାଇଁ ଯେଉଁମାନେ ବି ମତବ୍ୟକ୍ତ କରିଛନ୍ତି, ଏ ଗୃହରେ ଦୀର୍ଘ ସମୟ ଧରିକି ଧୈର୍ଯ୍ୟର ସହିତ ମତାମତ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏ ପାଖାପାଖି ସାଢ଼େ 12 ଘଣ୍ଟା ସମୟ ଧରିକି ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଆଲୋଚନାକୁ ଶୁଣିଛନ୍ତି ଏବଂ ଏଥିରେ ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କୁ ବି ଯଥେଷ୍ଟ ଧନ୍ୟବାଦ। ଉପବାଚସ୍ପତି ମହୋଦୟଙ୍କୁ ମଧ୍ୟ ଯଥେଷ୍ଟ ଧନ୍ୟବାଦ। ଧୈର୍ଯ୍ୟର ସହିତ ଗୃହର ପରିଚାଳନାକୁ ସଠିକ ଭାବରେ କରିଛନ୍ତି। ଉପସ୍ଥିତ ସମସ୍ତ କର୍ମଚାରୀ, ଅଧିକାରୀ ତଥା ପତ୍ରକାର ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆଜି ଏକ ଐତିହାସିକ ମୁହୂର୍ତ୍ତର ଆମେ ସମସ୍ତେ ଚାକ୍ଷୁଷ ପ୍ରମାଣ ରଖିଲେ। ଏ ଐତିହାସିକ ମୁହୂର୍ତ୍ତ ବିଶ୍ୱବିଦ୍ୟାଳୟମାନଙ୍କୁ ସ୍ୱାୟତ୍ତତା ପ୍ରଦାନ କରିବାର ଏକ ନୂତନ ବାଟ ଫିଟେଇଲା। ଏ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ କୁଳପତି ଚୟନରେ ସରକାରୀ ନିୟନ୍ତ୍ରଣ ରହିବ ନାହିଁ, ସେ ସମ୍ପର୍କରେ ବାଟ ଫିଟେଇଲା। ଇଏ ଐତିହାସିକ ମୁହୂର୍ତ୍ତ ମହୋଦୟା, ଆମେ ଭୋର ସମୟରେ ଉପନୀତ ହେଲେଣି। ଏ ଭୋର ସମୟକୁ ମାଙ୍ଗଳିକ ସମୟ କୁହାଯାଏ, ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏ ବ୍ରହ୍ମ ମୁହୂର୍ତ୍ତରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଶିକ୍ଷାର ସୂର୍ଯ୍ୟୋଦୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ, ଯାହାଙ୍କର ଉପସ୍ଥିତି ଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ମହୋଦୟ ହେଉଛି ବିମର୍ଶ, ବିତର୍କ। ଏ ବିମର୍ଶ ବିତର୍କ ଶେଷରେ କ'ଣ ଫଳାଫଳ ହେବ, ସେଟା ସଂଖ୍ୟା ଉପରେ ନିର୍ଭର କରେ, ସେଟା କେଉଁଭଳି ଭାବରେ ଉପସ୍ଥାପନ କରାଯାଏ ତା ଉପରେ ନିର୍ଭର କରେ। ଗତ ସମୟରେ ଯେତେବେଳେ ଅରୁଣ ଭାଇ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ସେତେବେଳେ ଇଏ କ୍ଲଜ୍ ୱାଇଜ୍ ଡିସ୍କସନ୍ ବି ହେଇପାରୁନଥିଲା। କିନ୍ତୁ ଆଜିର ଦିନରେ କ୍ଲଜ୍ ୱାଇଜ୍ ଡିସ୍କସନ୍ ବି ହେଇଛି, ପାସିଂ ମୋମେଣ୍ଟରେ ବି ଆମେମାନେ ନିଜର ମତ ରଖିଛନ୍ତି, ଏବେ ବି ମୁଁ ନିଜର ମତ ରଖୁଛି। ତେଣୁ ଇଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଏବଂ ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ଯେଉଁ ଆଗ୍ରହ ରହିଛି, ଏ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ଟିକୁ ଆହୁରି ପରିପୃଷ୍ଟ କରିବ। ତେଣୁ ପ୍ରତ୍ୟେକଟି କଥାରେ ଗୁଣ ଅଛି, ଅବଗୁଣ ଅଛି, ନିନ୍ଦା ଅଛି, ପ୍ରଶଂସା ଅଛି। ଯେତେ ବି ନିନ୍ଦା ଆସିଛି ବା ଯେତେ ବି ସମାଲୋଚନା ଆସିଛି, ତାକୁ ସାଦରେ ଗ୍ରହଣ କରୁଛୁ ଏବଂ ତାହାକୁ କେଉଁଭଳି ଭାବରେ ସକାରାତ୍ମକ ଢଙ୍ଗରେ ଆମେ କାମରେ ଲଗେଇ ପାରିବୁ, ସେ କଥାକୁ ମଧ୍ୟ ଆମେ ସେଥିପ୍ରତି ପ୍ରତିଶ୍ରୁତିବଦ୍ଧ ଅଛୁ। ଏବଂ ଯେତେବେଳେ ଏ ବିଲ୍ଟି ଆଇନରେ ପରିଣତ ହେବ, ମୁଁ ଆଶା କରିବି ଇଏ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରାଇବାରେ, ପ୍ରଣୟନ ଲାଗୁ ତ ଆମେ କରେଇ ସାରିଛନ୍ତି, କିନ୍ତୁ 100% ଲାଗୁ କରିବାରେ ଇଏ ଏକ ବଡ଼ ଉପାଦେୟ ବିଷୟବସ୍ତୁ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିକି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ମୁଁ ଅନୁରୋଧ କରିବି, ଆଜି ଏ ଯେଉଁ ବିଲ୍ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଛି, ସମସ୍ତେ ଏହାକୁ ସମର୍ଥନ କରି ବିଲ୍କୁ ପାରିତ କରିବାରେ ସହଯୋଗ କରିବେ।
Now the question is that